ସାଙ୍ଗମାନେ ଦେଖନ୍ତୁ, ଫ୍ରାଏ କୋବି ଅଛି ଦେଖନ୍ତୁ। ହେଲା ର ଖାନାରେ ଭାଇ, ଅଧା ଖାଇସାରିଲାଣି ଭାଇ, ସରୁ ଆମର ଚିଲି କୋବି। ହ୍ୟାଲୋ ଭାଇ, ନମସ୍କାର, welcome to my channel Sumit Odia blogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଫ୍ୟାନ୍ସ ମାନେ, ମୋ ସବସ୍କ୍ରାଇବର ମାନେ ପୁରା ଚାଙ୍ଗା ଥିବେ, ମୋ ଭଳିଆ ପୁରା ଫିଟ୍ ଥିବେ। ହେଲା ସାଙ୍ଗମାନେ, ଆଜି ହେଉଛି କେଉଁ ବାର? ଆଜି ହେଉଛି ଶନିବାର। ଗୋଟେ ବଢ଼ିଆ ରେସିପି ଆଜି ବନେଇବି। ଦେଖନ୍ତୁ ରୁଟି ଦେଖନ୍ତୁ, ଇଏ ମୁଁ ଶୋଇଛି। ଦେଖନ୍ତୁ ମୁଦୁଲି, ମୁଦୁଲି ସେ ହାଏ। ହେଲା, ସିଏ ଆଜି ରୁଟି ଆଣିଛି। ହେଲା, ତା ଘର ପାଖରୁ ସେ ରୁଟି ବନେଇ ନେଇଯାଇଛି। ଆଉ ମୁଁ ଆମର ଯେହେତୁ ଅଫିସ୍ ଟାଇମ୍, ଅଫିସ୍ ଲେଟ୍ ହେଉଛି, ତାର ଅଫିସ୍ ଯାଇଲେ ତାର ଲେଟ୍ ହେଉଛି। ସେ ତ ଆମର ଇଲେକ୍ଟ୍ରିକ୍ ଅଛି, ଇଲେକ୍ଟ୍ରିକ୍ ଅଫିସ୍ କାମ କରୁଛି। ଆଉ ତାର ଟିକେ କାମ ଥିଲା, ତ ଆମେ ତା କହିଲୁ ତୁ ଘରୁ ନେଇ ବନେଇକି, ସେ ବନେଇ ନେଲା। ହେଲା, ଆଉ ମୁଁ ଏବେ ଜଷ୍ଟ ହେଉଛି ବନେଇବି ଚିଲି କୋବି ବନେଇବି। ହେଲା, ଗୋଟେ ବୋବାଲ ଗୁଆ ଘିଅ ଚିଲି କୋବିଟେ ହେବ। ହେଲା, ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ, ଆଉ ଗୋଟେ କିଏ ଆମ ପାଖରେ ଅଛି ଦେଖିପାରୁଥିବେ। ଇଏ ହେଉଛି ଭାସ୍କର ଅପଡେଟ୍। ଭାସ୍କର, ହାଏ।
ହାଇ ଗାଇସ୍, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ ମତେ। ଏଇଟା ମୋ ଚ୍ୟାନେଲ କିନ୍ତୁ ପ୍ରକୃତରେ ହେଲା କି?
ହେଲା, ତା ଚ୍ୟାନେଲର ନାଁ ହେଉଛି କ'ଣ କହିଲ? ଭାସ୍କର ଅପଡେଟ୍। ହେଲା, ଭାସ୍କର ଅପଡେଟ୍। ତାର ଗୋଟେ ଟେକ୍ ଚ୍ୟାନେଲ, ତାର ଗୋଟେ ବ୍ଲଗ୍ ଚ୍ୟାନେଲ ହେଉଛି ଭାସ୍କର ଜେନା।
ଭାସ୍କର ଜେନା।
ହେଲା, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, କିଛି ନାହିଁ। ହେଲା, ଏ ଦେଖନ୍ତୁ, କୋବି ଫୋବି କଟାକଟି କଲାଣି, ଷ୍ଟାର୍ଟ କଲାଣି। ହେଲା, ତଳେ ଥାଇ କାଟୁନୁ।
ନା, ଏଇଠି ଥାଉ।
ହେଲା, ଆଉ ଇଏ ତ ଯାହାର କାମ କରୁଛି, ଇଏ ଗୋଟେ ଆସେ। ହେଲା, ଆର କିଛି କାମ ନାହିଁ। ଆର ଇଏ ଖାଲି ଅଛି କ'ଣ କହିଲ, ମାଣ୍ଡୁ ସହିତ ଗପିବ।
अबे साले, तभी मैं
ମାନେ ଗୋଟେ ଛୋଟିଆ ବ୍ଲଗ୍ଟେ ହେଇପାରେ, ହେଲା, ବହୁତ ବଡ଼ ହେବନି, କାହିଁକିନା ଆମେ ଯେହେତୁ ରାତିରେ ଆମେ ଛୋଟିଆ ବ୍ଲଗ୍ଟେ କରୁଛୁ। ତ ଆପଣଙ୍କୁ ଦେଖିବେ, ଆପଣଙ୍କୁ ଗୋଟେ ରେସିପି ମିଳିଯିବ। ତ ଆପଣଙ୍କୁ ଗୋଟେ ଛୋଟିଆ ଆମେ ଯେଉଁ ମାନେ ମଜାମସ୍ତି କରୁଛୁ, ତାର ଗୋଟେ ବଢ଼ିଆ ବ୍ଲଗ୍ଟେ ମିଳିଯିବ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆପଣଙ୍କ ରେସିପି କ'ଣ କେମିତି ମାନେ ବନାବନି ହେଉଛି, ଆଉ ଦେଖିବା, ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ଜଣେଇବା। ଆଉ ଏଇ ହେଉଛି କଥା, ମାଡ଼ି ଚାଲ। ଓକେ ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସାଙ୍ଗମାନେ, 500 ସବସ୍କ୍ରାଇବର ପାଖାପାଖି ହେଇଗଲାଣି, ପୁରା ଛୁଇଁଯିବ। ହେଲା, 500 ଆମେ ଫ୍ୟାମିଲି ହେଇଗଲେ, ସବସ୍କ୍ରାଇବର ଫ୍ୟାମିଲି ହେଇଗଲେ। ସାଙ୍ଗମାନେ, ଏମିତି ଆପଣ ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ଆମର ଏମିତି ଭିଡ଼ିଓ ବନେଇଥିବା, ଏମିତି ମଜାମସ୍ତି କରୁଥିବା। ହେଲା, ଏଇଠି ହେଉଛି କଥା। ସାଙ୍ଗମାନେ, ଚାଲନ୍ତୁ ଆମେ ରୋଷେଇବାସ କରିବା। ଲେଟ୍ ହେଲାଣି, ରାତି ଟାଇମ୍ ଦେଖନ୍ତୁ ଭାଇ, 10ଟା 20 ହେଲାଣି। କ'ଣ କରିବା, ରାତି 10ଟା ହେଲାଣି, ଖାଉ ଖାଉ ବୋଧେ 2ଟା ହେଇଯିବ। ମାନେ ଦେଖିପାରୁଥିବେ, ଇଏ ହେଲା କୋବି ସିଝା, ଟିକେ ହାଲକା ଟିକେ କୋବିଟାକୁ ସିଝା ହେଇଗଲା ଟିକେ ଗରମ ପାଣିରେ। ହେଲା, ତାପରେ କ'ଣ କଲେ ନା ଟିକେ ରଙ୍ଗ ପକାଇଦେଲେ, କଲର୍ ଟିକେ ପକାଇଦେଲେ। ତାପରେ ଟିକେ ଯେଉଁ କର୍ଣ୍ଣଫ୍ଲୋର୍ ଅଛି, କର୍ଣ୍ଣଫ୍ଲୋର୍ଟା ପକେଇକି ଆପଣଙ୍କୁ ମ୍ୟାରିନେସନ୍ କରି ଆପଣଙ୍କୁ ଦେଖାଉଛି। ଆଉ କର୍ଣ୍ଣଫ୍ଲୋର୍ ପଡ଼ିବ, ହାଲକା ଟିକେ ଲୁଣ ପଡ଼ିବ। ହେଲା, ତାପରେ ଏତିକି ଛଣା ହେଇଗଲା, ସବୁ ଚିଲି ବନେଇବା। ରେଡ୍ ରେଡ୍ ପୁରା ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ହେଲା, ତାମାନେ ଦେଖନ୍ତୁ, ଫ୍ରାଏ କରି ମୁଁ ଦୁଇଟା ପକେଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ହାଲକା ଟିକେ ଫ୍ରାଏ କରିଦେବ, ମାନେ ପୁରା ସିମ୍ରେ ଫ୍ରାଏ କରିବ, କିନ୍ତୁ କୋବିଟା ଗୋଟେ ହାଲକା ଟିକେ ସିଝିଗଲା ପରେ ହେଲା ପୁରା ଘୋଗା ହବ। ଏଇ ହେଉଛି କଥା। ଫ୍ରାଏ କରିଦେଲା ପରେ ଆପଣ ସହିତ ଆପଣଙ୍କୁ ଦେଖାଉଛି କିନ୍ତୁ ଚିଲି ମସଲାଟା ବନଉଛି, ଆପଣଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ସୋୟା ସସ୍ଟା ମିଳିଲାନି, ଆକୁ କହିଥିଲି, ଏଟାକୁ କହିଥିଲି ଆଣିବାକୁ, ସେ ସୋୟା ସସ୍ ଆଣିନି, ଏଇଟା ବି ଆଣିନି। ହେଲା।
ତମେ ମନା କଲ।
ହେଲା, ଏବେ ଆଣିନି, ଛାଡ଼।
ମିଳିଲାନି, ମିଳିଲାନି, ମିଳିଲାନି ଏଟା।
କହୁছে ମିଳିଲାନି, ଲାଷ୍ଟକୁ ସୋୟା ସସ୍ଟା ଦରକାର ଥିଲା। ଆଉ ଛାଡ଼, ଚଳିବ। ଆଉ ଆଜି ସେମିତି କରି ଖାଇବା, ଘର କଥା ଆଉ କ'ଣ। ଦେଖନ୍ତୁ, କରେଇ ଦେଖ ଟିକେ ଭାଇ, ମୁଁ ଆକୁ କ୍ୟାମେରାମ୍ୟାନ୍ କରିଦେଇଛି। ଦେଖନ୍ତୁ, କରେଇରେ ଆମର ଦେଖନ୍ତୁ ତେଲ ପଇଲା। ହେଲା, ତ ସାମାନ୍ୟ ଦେଖିପାରୁଥିବେ ତେଲ ପଇଲା, ତାପରେ ଟିକେ ଶୁଖିଲା ଲଙ୍କା ପକେଇଦେବା ଦୁଇଟା। ଯେହେତୁ ଚିଲି କୋବି ମାନେ ଚିଲି ପଡ଼ିବ। ହେଲା, ତାପରେ କିଛି ପକେଇବା କ'ଣ କି ଅଦା ରସୁଣ ଛେଚା ପକେଇଦେବା। ଆଉ ଅଧିକ ହେଇଗଲା, କୁଆଡ଼େ ଭାଜିଆ ଟିକେ। ହେଲା, ଦେ ନା, ପାଣି ଦଉଛୁ ତେଲରେ।
ଭାଇ।
गजब बेइज्जती।
ତ ସାମାନ ଦେଖନ୍ତୁ, ପାଣି ପକେଇ ସାରିଲେ ତେଲରେ, ମୁଁ ଫ୍ରାଏ କରିବାକୁ ଗଲା। କ'ଣ କହିବାକୁ ଏଇଭଳିଆ ପିଲାକୁ ହେଲା।
ରୋଷେଇଆ ପୁଣି କହିବ ନିଜକୁ ରୋଷେଇଆ।
କିଛି ରିଭ୍ୟୁ ଦେଲେ ତାକୁ।
ନିଜକୁ ରୋଷେଇଆ ପୁଣି କହୁଛି, ମାନେ ଏଡେ ବଡ଼ ରୋଷେଇଆ ଭାବ।
କ'ଣ କଲା?
ତେଲରେ ତେଲ ପଡ଼ିଛି, ରସୁଣ ପଡ଼ିଛି, ଭାଇ ପାଣି ପକଉଛି ସାଙ୍ଗେ ସାଙ୍ଗେ। ଟିକେ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ପିଆଜ ଆଉ ରସୁଣ ଦୁଇଟାକୁ ମିକ୍ସ, ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟାକୁ ଏକା ସାଥିରେ ପକେଇଦେବା ଆଉ ଦେଖିବା, ତାକୁ ଟିକେ ଘାଣ୍ଟିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ରସୁଣ ଟିକେ ଯେତେବେଳେ ଫ୍ରାଏ ହେଇଗଲା, ତାପରେ ଆମେ କ'ଣ ପକେଇଲେ? କ୍ୟାପ୍ସିକମ୍, ପିଆଜ ଆମେ ତାକୁ ଫ୍ରାଏ କରିବା। ହେଲା, ତାପରେ ହାଲକା ଟିକେ ସିଝିବ, ସିଝିଲା ପରେ ଆମେ ତାକୁ ସସ୍ ଫସ୍ ଦେବା। ଆଉ ଭଲସେ ଟିକେ ପୁରା ପୁରା ସମ୍ପର୍କଟା ପୁରା ମିଳନ କରିଦିଅ, ଯେକି କ୍ୟାପ୍ସିକମ୍, ପିଆଜ, ରସୁଣ ପୁରା ମିଳନ ହେଇଗଲେ ତା ଟେଷ୍ଟଟା ଟିକେ ଭଲ ଲାଗିବ, ବାସ୍ନାଟା ତାର ଭଲ ଆସିବ। ଆଉ
ଏଇ ଭିଡ଼ିଓ ଦେଖିଲା ପରେ ମୋ ବୋଉ ବହୁତ ଖୁସି ହେଇଯିବ, ଯାହା ହଉ ପିଲାଟା ରୋଷେଇ ଟିକେ କରୁଛି।
नहीं।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଦେଖନ୍ତୁ କ୍ୟାପ୍ସିକମ୍ ମାନେ ପିଆଜ ପଡ଼ିଲା ଏକାଳେ ଫ୍ରାଏ ହେବ। ଦେଖନ୍ତୁ, ଚାଲିଛି ଏବେ ସୁଟିଂ ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ରାତି ପ୍ରାୟ ହେଲାଣି କେତେ? 10ଟା 50 ହେଲାଣି, 10ଟା 50 ହେଲାଣି। ଆଉ 11ଟା ବାଜିବ ଭାଇ ମାନେ ହେଲା ବେଳକୁ। ଆଉ ନିହାତି ଖାଉ ଖାଉ 12ଟା ହେଇଯିବ। ଆପଣ ଦେଖେଇବୁ କେମିତି କ'ଣ ହେଉଛି, ଆପଣ ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ଟିକେ ହାଲକା ଫ୍ରାଏ ହେଇଗଲାଣି। ଦେଖନ୍ତୁ, କଲର୍ ମୋବାଇଲ ଖାଉଛି।
ପରଫେକ୍ଟ ରୋଷେଇଆ କୁହନ୍ତି ଯିଏ ଏମିତି ବାଡ଼ାଏ।
ଦେଖିପାରୁଥିବେ ଯେ ଆମ ପିଆଜ ଖଣ୍ଡେ ସିଝୁଛି। ଏବେ କ'ଣ କରିବା, ଏଠି ମ୍ୟାରିନେସନ୍ ଟିକେ କରିବା। କ'ଣ କି ମ୍ୟାରିନେସନ୍ ମାନେ କ'ଣ କି ଆପଣ tomato sauce, chilli sauce mix କରିକି ହାଲକା ଟିକେ କ'ଣ କି ଆମର ଯେଉଁ କର୍ଣ୍ଣଫ୍ଲୋର୍ ଅଛି, ହାଲକା ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ଅଛି, କର୍ଣ୍ଣଫ୍ଲୋର୍ ଗୋଳେଇ ପକେଇଲେ ଟିକେ ତା ଗ୍ରେଭିଟା ଟିକେ ମାନେ କ'ଣ କି ଟିକେ ମାନେ ମୋଟା ମୋଟା, ତା ଥିକନେସ୍ ଟିକେ ମୋଟା ଆସିବ ହେଲା। ଆଉ ଗୋଟେ ମିକ୍ସ କରି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖୁଥିବେ, ପୁରା ମ୍ୟାରିନେସନ୍ ହେଇଗଲା। ଦେଖନ୍ତୁ, ମୋବାଇଲ ଦେଖାଉଛି ହେଲା। ଆକୁ ଆମେ ଏବେ ଏଥିରେ ଦେବା, ଚିଲି ସସ୍ ଦେବା, ସରି, ଚିଲି କହୁଛି, ଦେଇଦେବା ହେଲା। ଆଉ ହାଲକା ଟିକେ ଆଉ ଟିକେ ପକେଇଦେବା।
ପାଣି ପାଣି, ହଁ।
ଚିଲି ସସ୍ ପଡ଼ିଲା, ଏବେ କର୍ଣ୍ଣଫ୍ଲୋର୍, ଏବେ ଟିକେ ଚିକେନ୍ ମସଲା ପକେଇବା ହେଲା। ଆମେ ଭାଇ ସବୁଥିରେ ଚିକେନ୍ ମସଲା ପଡ଼ିଲେ ବାସ୍ନା ଟିକେ ହେବ ନା। ଜିରା, ଏଇଟା ଧନିଆ ପଡ଼ିଲା ଆଉ।
ଏଇଟା ମିକ୍ସ କରାହେଉଛି। ଭେଜାଲ କାମ ଷ୍ଟାର୍ଟ।
ଅଳ୍ପ ପକାଅ, ପୁରା ଇଏ ହେଇଯିବ। ଏତିକି ପଡ଼ିଲାଣି ଭାଇ, ତ ପୁରା ଅଳ୍ପ ପ୍ରକାର କଲର୍।
ଆମେ ଘରେ ଖାଇବା ଭାଇ ହେଲା, ଘରେ ଖାଇବା, କଲର୍ ବେଶୀ ଦରକାର ନାହିଁ, ଯାତ୍ରା ଦରକାର ନାହିଁ। ଆମେ ନର୍ମାଲ କଲର୍ କରି ଖାଇବା।
ଭାଇ, ଗୋଟେ ଅଲଗା ପ୍ରକାର ଜିନିଷ।
ତ ସାଙ୍ଗମାନେ ଦେଖୁଥିବେ, ଟିକେ ପାଣି ଦେଇଦେଲି। ଦେଖନ୍ତୁ, ପୁରା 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 ଦେଖନ୍ତୁ, ମୋବାଇଲ ସୁପ୍ ଭଳିଆ ଦେଖାଯାଉଛି ହେଲା।
अभी मजा आएगा ना भिड़ू।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ରୋଷେଇ ସରିଲା। ଆଉ ମଝିରେ ଯାତ୍ରା ଫାତ୍ରା ଯାହା ସୁଟିଂ ହେଇଛି, ଆପଣ ତାକୁ ଟିକେ କ୍ଷମା କରିଦେବେ। ଯାହା ଭିଡ଼ିଓ ଭାବରେ ଆସିଛି, ଆଉ ମୁଁ ତ ଆକ୍ଚୁଆଲି ରୋଷେଇ ଡିପାର୍ଟମେଣ୍ଟ ଥିଲି, ମୁଁ ଭାବୁଥିଲି ଭଲ ଭିଡ଼ିଓ ଦେଖେଇ ପାରୁନି। ଯାହା ବି ଆସିଥିବ, ଭିଡ଼ିଓ ସର୍ଟ ନେଇଥିବ, ଏ ଭାସ୍କର ଜେନା ନେଇଛି ହେଲା। ଯାହା ଯାହା ରାଗ ଲାଗିବ, ତାରି ଚ୍ୟାନେଲରେ ବସି ଶୋଧିବେ, ମୋ ଚ୍ୟାନେଲ ଶୋଧିବନି। ତାରି ଚ୍ୟାନେଲରେ ଯେ ଖରାପ କମେଣ୍ଟ ଦେବେ ଯେତେ
ମତେ କିଛି କହିବେନି ଭାଇ, ମୁଁ ଖାଲି କ୍ୟାମେରା ଦେଖୁଥିଲି, ଆଉ କିଛି ନାହିଁ।
ହେଲା, ଯାହା ସର୍ଟ ଖରାପ ଅଛି ତ ମୁଁ ଏଡ଼ିଟିଂ କଲା ଦେଖିବି, ମୁଁ ତାକୁ ପକେଇବି ଯଦି ଭଲ ଲାଗିଲା ହେଲା। ଆପଣ ଯଦି ଖରାପ ଲାଗିଲା, କିଛି ସର୍ଟ ଖରାପ ଥିବ, ମୁଁ କହିଲା ମୁଁ ରୋଷେଇ ଡିପାର୍ଟମେଣ୍ଟ ଥିଲି, ମୋର କିଛି ଭୁଲ ନାହିଁ ହେଲା। ଯାହା ସବୁ ଆରି ଚ୍ୟାନେଲ ଭାସ୍କର ଜେନା, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ହେଲା, ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ତାକୁ ଶୋଧିବେ।
ମାନେ
ତ ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ ଫୁଟିଲାଣି। ଦେଖନ୍ତୁ, ଆଉ ଟିକେ ହାଲକା ପାଣି ମରିଗଲେ କୋବିଟା ପକେଇଦେବା, ତାପରେ ତାକୁ ଗୋଳାଗୋଳି କରିକି ଖାଇବା। ଆଉ ଆଡ଼େ ଡାଲମାଟା ଦେଖନ୍ତୁ, ଡାଲମାଟା ବି ଫୁଟୁଛି। ସକାଳେ ଡାଲମାଟା ହେଇଥିଲା ବଢ଼ିଆ, ମନ୍ଦିର ପୁରା ମନ୍ଦିର ଡାଲମାଟା ହେଇଥିଲା ହେଲା। ପୁରା କଦଳୀ ଫଦଳୀ ପଡ଼ି, ସାରୁ ଫାରୁ ପଡ଼ି ଡାଲମାଟା ହେଇଛି। ତାକୁ ବି ଆମେ ରାତିରେ ଖାଇବା। ଆଉ ରୁଟି ଫୁଟି ସବୁ ଆସିଯାଇଛି ହେଲା। ଆପଣଙ୍କୁ ଖାଇକି ଦେଖାଉଛି ଆଉ ନା କ'ଣ କହୁଛୁ? ଆମ ବ୍ୟାକଗ୍ରାଉଣ୍ଡ କିଛି ଜାଣନ୍ତୁ ନା, କାହିଁକିନା ଆମେ ତ ଗରିବ, ତମେ ଯାହା କରିବ ହେଲା। ଭିଡ଼ିଓକୁ ଲାଇକ୍ ଟେ କରିଦେବ ହେଲା, ଏଇ ହେଉଛି କଥା। କ'ଣ କହୁଛୁ?
ଆଉ କ'ଣ କହିବି ଭାଇ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଅଲ୍ରେ କ୍ଲିକ୍ କରିବେ, କାରଣ ଏଇଟା ବହୁତ ଜରୁରୀ। କାରଣ ଭିଡ଼ିଓ ଆପଣଙ୍କୁ ମିଳିବ କେମିତି? ଅଲ୍ରେ କ୍ଲିକ୍ କରିବେ। ଓକେ, ତ ଆମେ ଖାଇଲେ ଆସିକି ଦେଖା ହେବା।
ସାଙ୍ଗମାନେ ଦେଖନ୍ତୁ, ଫ୍ରାଏ କୋବି ଅଛି ଦେଖନ୍ତୁ ହେଲା। ର ଖାନାରେ ଭାଇ, ଅଧା ଖାଇସାରିଲାଣି ଭାଇ, ସରୁ ଆମର ଚିଲି କୋବି ବନେଇ ସାରୁ ହେଲା। ଏସବୁ ଫ୍ରାଏର ଅଧା ଖାଇସାରିଲାଣି ଏଇଟୁକା।
ନା।
ହେଲା।
ମୋର ମୋ ହାତ କିଛି ନାହିଁ।
ଆମେ ପକେଇ ଆକୁ ଟିକେ ମୋତେ ଫୁଟିଲାଣି, ଆକୁ ସେ କୋବି ସବୁ ନାଡ଼ ଗୁଡ଼ା ଟିକେ ସିଝିବ ତ ଏ ପକେଇ ତାକୁ ଗୋଳେଇବା ଆଉ।
କୋବି କୋବି।
ଚିଲି କୋବି ଦେଖନ୍ତୁ କେମିତି ଲାଗୁଛି ହେଲା ପୁରା। ଆଉ ଟିକେ ଫୁଟିଯାଉ, ସେ ଫୁଟିଲେ ଲାଷ୍ଟକୁ ଆମର ଓହ୍ଲେଇଦେବା ପୁରା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ହେଲା, ପୁରା ପାଖରୁ ଦେଖନ୍ତୁ କେମିତି ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ବୁଫେ ଲାଗିଯାଇଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଲା। ହେଲା, ଦେଖନ୍ତୁ, ପୁରା ଡାଲମା ଅଛି ଦେଖିପାରୁଥିବେ। ଦେଖନ୍ତୁ, ପୁରା ଚିଲି କୋବି ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାଯାଉଛି। ମୁଁ ପୁରା କ୍ଲୋଜ୍ ନେଇଯାଉଛି ସର୍ଟଟା। ଇଏ ସବୁବେଳେ ଖାଲି ହାତ ରଖେଇ ଦେବନି କିଛି ସର୍ଟ ନେବ ହେଲା। ହେଲା, ଦେଖନ୍ତୁ, କ୍ଲୋଜ୍ ସର୍ଟ ନେଉଛି।
ମୁଁ ରେଡ଼ିଓ ବାନ୍ଧି
ଖାଲି ସେ କାଶି ପାଇଁ କ'ଣ କଲାଣି। ଏଇଟା ଗୋଟେ କରୋନା ରୋଗୀ ଦେଖନ୍ତୁ କିନ୍ତୁ ମୁଁ।
ଭାଇ ବାନ୍ଧି ଦଉଛି, ଏଇଠି ପଡ଼ିବ କାଳେ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ପ୍ରଫେସନାଲ, ଓ ମାଇ ଗଡ୍! ଦେଖନ୍ତୁ ପୁରା କେମିତି ଧୂଆଁ ପୁରା ସ୍ମୋକି ସ୍ମୋକି ଦେଖାଯାଉଛି ହେଲା। ଏପଟେ ଦେଖନ୍ତୁ ରୁଟି ଥୁଆ ଦେଖନ୍ତୁ, କେତେଟା ରୁଟି ଆଣିଛୁ ବି ଏ ଭାଇ? ଇଏ ବାସ୍କ ପଟ ତ ମୋର ଲାଳ ସାଙ୍ଘାତିକ ବୋହିଲାଣି, ସିଏ ବ୍ଲଗ୍ କରିବା ଭୁଲିଗଲାଣି।
ନା।
ହେଲା, ଦେଖନ୍ତୁ ଡାଲମାଟା ହେଇଗଲା। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଟେଷ୍ଟ ଜଣେ। ଆଉ ଫାଷ୍ଟ ରିଭ୍ୟୁ ଆମ ମଦୁଲଟା ନେବା ହେଲା। ଦେଖନ୍ତୁ, କୋବି ଖଣ୍ଡେ ନିଅ, ଚାଖ କେମିତି। କୋବି ଖଣ୍ଡେ ନେଇକି ବନା, ଖାଅ ହେଲା। କୋବି ଖଣ୍ଡେ ନେ, ଟେଷ୍ଟ କର, କେମିତି ଲାଗୁଛି ମୋତେ କହିବୁ।
ମସ୍ତ ରେ। ବହୁତ
ହେଲା।
ଛାଡ଼ିକି କୋବିଟା ଭଲ ଲାଗୁଛି। ମୁଁ ଖାଇସାରିଲିଣି ଅଲରେଡ଼ି, ଦେଖିବା ଦେ, ବଢ଼ିଆ।
ପଡ଼ିଛି।
ମନ୍ଦିର ଡାଲମା ପୁରା ଭେରି ଗୁଡ୍, ମଜା।
ଦେଖନ୍ତୁ ଚିଲି କୋବିଟା। ଏବେ ନେବା ରୁଟି ଖଣ୍ଡେ ନେବା, ଦେଖନ୍ତୁ ଖଣ୍ଡେ କୋବି ନେବା ହେଲା। କୋବି ଖଣ୍ଡେ ନେବେ, ତାପରେ ଟିକେ ଗ୍ରେଭି ନେବେ ହେଲା। କ୍ୟାପ୍ସିକମ୍ ମୋତେ ବଢ଼ିଆ ଲାଗେ। ସେ ଚିଲି କୋବିର କ୍ୟାପ୍ସିକମ୍ଟା ବହୁତ ଟେଷ୍ଟ ଲାଗେ ହେଲା। ହେଲା, ଟେଷ୍ଟ ଭଲ ଅଛି। ଗରମ ମସଲା କି ସ୍ପାଇସି ଦେବା ନା, ପୁରା ମୋଟା ମୋଟା ଗ୍ରେଭିଟା ଅଛି, ଟେଷ୍ଟ ଓପି ଲାଗୁଛି ହେଲା, ମୋବାଇଲ ଲାଗୁଛି। ତମେ ମାନେ ଫୁଡ଼ ବ୍ଲଗର ଆମେ କରୁଛୁ ହେଲା। ଡାଲମା ରୁଟି
କେମିତି ଲାଗୁଛି?
ଆମ ପୁରା ବୋବାଲ, ପୁରା ଅଲଗା ପ୍ରକାର ଡିନରଟା, ପୁରା ଅଲଗା ପ୍ରକାର ହେଲା। ଖାଇବା ପିଇବା ଶେଷ ହେଲା, ବଟ୍ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ହେଲା, ଆମେ ଯେହେତୁ ଆପଣ ନ୍ୟାଚୁରାଲ ପୁରା ଟେଷ୍ଟ, କିଛି ନାହିଁ, ଘରୋଇ ଟେଷ୍ଟ କରିବେ, ଅଧିକା ତେଲ ମସଲା ବି ନାହିଁ।
ଆଉ ଏତେ ବଡ଼ ରୋଷେଇ ଆମର ବଢ଼ିଆ ରୋଷେଇ କରୁଛନ୍ତି।
ହେଲା। ହେଲା, ଅଧିକା ତେଲ ମସଲା ନାହିଁ, ଯାତ୍ରା ନାହିଁ, ଆଉ ଆରାମସେ କରି ଖାଇବେ। ହେଲା, ଟେଷ୍ଟ ବୋବାଲ ଥିଲା। ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ ଭଲସେ କରିବେ ଆଉ ସେୟାର ଟିକେ ସାଙ୍ଗମାନଙ୍କୁ ଟିକେ କରନ୍ତୁ। ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ। ଆଉ ଜୟ ଜଗନ୍ନାଥ।
ପୁଣି ଦେଖା ବ୍ଲଗ୍ରେ। ଟାଟା।